ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣି ଗ୍ରାମଠାରେ ଗଡ଼ପଳାଶୁଣି ତେଲକୁଇ ରାସ୍ତା ପାଖରେ ନୂତନ ଭାରତ ପେଟ୍ରୋଲିୟମ କାମଦେବ ଫିଲିଂ ଷ୍ଟେସନ ଶୁଭାରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭାରତ ପେଟ୍ରୋଲିୟମ ବିଭାଗର ମ୍ୟାନେଜର ଦୀପକ ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ୟାଙ୍କ ଅଫ୍ ବରୋଦାର ମ୍ୟାନେଜର ରୋମା ସୁଲୋଚନା, ଗଡ଼ପଳାଶୁଣି ସରପଞ୍ଚ ମଞ୍ଜୁଲତା ରାଉଳ, ମହାବିରୋଡ଼ ଆର୍ଆଇ ଚିରଞ୍ଜୀବ ବେହେରା ଯୋଗ ଦେଇଥିଲେ। କଙ୍କଡ଼ାହାଡ଼ ବ୍ଲକର ମହାବିରୋଡ଼ ଅଞ୍ଚଳରେ ନଅଟି ପଞ୍ଚାୟତ ଗଡ଼ପଳାଶୁଣି, ଦଶିପୁର, ପଙ୍ଗାତିରା, ଚିରିବୋଲେଇ, ଚାନ୍ଦପୁର, ଘାଗରାମୁଣ୍ଡା, ମହାବିରୋଡ଼ ଝିଲି, କୁଟୁରିଆର ଜନସାଧାରଣ 50 କିମି ଦୂର ତାଳଚେର ଏବଂ କାମାକ୍ଷାନଗର ପେଟ୍ରୋଲ ପମ୍ପ ଉପରେ ନିର୍ଭର କରି ଚଳୁଥିଲେ। କାମଦେବ ଫିଲିଂ ଷ୍ଟେସନର ମାଲିକ ନେତାଜୀ ଅଭିନନ୍ଦନ ବେହେରା ନୂତନ ପେଟ୍ରୋଲ ପମ୍ପ ହୋଇଥିବାରୁ ଭାରତୀୟ ପେଟ୍ରୋଲିୟମ ବିଭାଗକୁ ଧନ୍ୟବାଦ ଦେଇଛନ୍ତି, ଯାହାକି କଙ୍କଡ଼ାହାଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଅଞ୍ଚଳରେ ପୂର୍ବରୁ ପେଟ୍ରୋଲ ପମ୍ପ ନଥିଲା। ନୂତନ ଭାବେ ପେଟ୍ରୋଲ ପମ୍ପ ଚାଲୁ ହୋଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ନେତାଜୀ ଅଭିନନ୍ଦନ ବେହେରା, କାମଦେବ ଫିଲିଂ ଷ୍ଟେସନର ଓନର।
କ'ଣ କହିବେ, ଆଜି ପେଟ୍ରୋଲ ପମ୍ପ ଉଦ୍ଘାଟନ ହେଲା, କ'ଣ କହିବେ?
ଆମ ଏରିଆରେ ପାଖାପାଖି 40 କିଲୋମିଟର ମଧ୍ୟରେ ଗୋଟିଏ ବି ପେଟ୍ରୋଲ ପମ୍ପ ନଥିଲା। ତେଣୁ କରିକି ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତ ପେଟ୍ରୋଲିୟମର ସମସ୍ତ ଅଧିକାରୀ ମାନେ, ଖାସ କରି ଆମର ସେଲ୍ସ ଅଫିସର ଦୀପକ ସାର୍ ଆଉ ଆମର ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ, ସବ୍ କଲେକ୍ଟର, କଲେକ୍ଟର, ADM, ତହସିଲଦାର ଆଉ ଆମର ରେଭିନ୍ୟୁ ଇନ୍ସପେକ୍ଟର, ସମସ୍ତଙ୍କର ସହଯୋଗରେ ଆଜି ଆମେ କରିପାରିଛୁ। ଆଉ ସାଧାରଣ ଜନତାଙ୍କର ବି ବହୁତ ଆଶା ଥିଲା ଏ ଏରିଆରେ ଗୋଟେ ପେଟ୍ରୋଲ ପମ୍ପ ହେଉ। ଆଜି ସେ ଲୋକଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେଇଛି।
ଆପଣଙ୍କ ପରିଚୟ?
ହଁ, ରଞ୍ଜନ କୁମାର ବେହେରା, ପଙ୍ଗାତିରା।
ତ ଆପଣଙ୍କ ଅଞ୍ଚଳରେ ଏବେ ପେଟ୍ରୋଲ ପମ୍ପ ଉଦ୍ଘାଟନ ହେଲା, ସେ ବିଷୟରେ କ'ଣ କହିବେ?
ନାଇଁ, ବହୁତ ଦିନ ଅସୁବିଧାରେ ଥିଲା। ଆମର ତ ଯେଉଁ ନାଲି ରାସ୍ତା ଥିଲା ବି କଳା ହେଲା, ଏଇଟା ପେଟ୍ରୋଲ ଟାଙ୍କି ବି ହେଲା, ସବୁ ଦୃଷ୍ଟିକୋଣରୁ ସୁବିଧା ହେଲା, ଲୋକ ଭଲରେ ରହିବେ। ଆଉ ଯେଉଁ ତେଲ କିରୋସିନି ମିଶେଇକି ଯେଉଁ ବିକୁଥିଲେ, ଗାଡ଼ି ଆମର ଖରାପ ହେଉଥିଲା, ସେଥିରୁ ଆମେ ବଞ୍ଚିତ ରହିଲୁ। ତେଣୁ ବହୁତ ବହୁତ ଧନ୍ୟବାଦ ପେଟ୍ରୋଲ ଟାଙ୍କି ହେଇଥିବାରୁ।
ସାର୍, ମୋ ନାଁ ବିରଞ୍ଚି ପାତ୍ର।
ଆପଣଙ୍କ ଅଞ୍ଚଳରେ ଏବେ ଗୋଟେ ଭାରତୀୟ ପେଟ୍ରୋଲ ପମ୍ପ ଉଦ୍ଘାଟନ ହେଲା, ସେ ବିଷୟରେ କ'ଣ କହିବେ?
ନାଇଁ, ଯାହା ହଉ, ବହୁତ ଦିନ ତଳେ ଆଜି ଗୋଟେ ଭାରତୀୟ ପେଟ୍ରୋଲ ପମ୍ପ ଉଦ୍ଘାଟନ ହେଇଛି। ଏହା ଯେ ମାନେ ଆମର ଯେଉଁ ଲୋକମାନେ ଯେଉଁ ବିଭିନ୍ନ ପ୍ରକାର ମାନେ କଣ୍ଟ୍ରୋଲ ରୁମ୍ରୁ ବା ଯେଉଁ ଖୁଚୁରା କିଣୁଥିଲେ, ବହୁତ ମାନେ ହଇରାଣ ହେଉଥିଲେ। ଟଙ୍କା ଜାଗାରେ 2 ଟଙ୍କା ବି ଦେଉଥିଲେ, ଯେଉଁଟାକି ଭେଜାଲ ତେଲ ବି ପାଉଥିଲେ, ତ ବହୁତ କଷ୍ଟ ଲାଗୁଥିଲା। ସେତେବେଳକୁ ପଇସା ଦେଉଥିଲେ ମଧ୍ୟ ଆମକୁ କଷ୍ଟ ଲାଗୁଥିଲା। କିନ୍ତୁ ଆଜି ଯାହା ହଉ, ଏ ଭାରତୀୟ ପେଟ୍ରୋଲ ପମ୍ପ ଯେତେବେଳେ ଉଦ୍ଘାଟନ ହେଇଛି, ଆମେ ବହୁତ ଖୁସିରେ ଅଛୁ। ଆଜିଠାରୁ ଆମେ ଠିକ୍ ଦରରେ ମଧ୍ୟ ତେଲ ପାଇପାରିବୁ, ଉପଯୁକ୍ତ ତେଲ ପାଇପାରିବୁ। ଏଇଟା ବହୁତ ଖୁସି ଦେଇଛି ଆମ ଅଞ୍ଚଳକୁ। ମୁଁ ତାଙ୍କୁ ବେଶୀ ଧନ୍ୟବାଦ ଦେବି ଯେ ତାଙ୍କର ଆଗକୁ ଏମିତି ଉତ୍ତରୋତ୍ତର ଉନ୍ନତି ହେଉ, ଅଧିକରୁ ଅଧିକ ଉନ୍ନତି ହେଉ, ଆଉ ଏହିପରି ଭାବେ ଆମକୁ ବି ସେବା ଯୋଗାଇଥାନ୍ତୁ ସବୁଦିନ ପାଇଁ, ଏତିକି କହିବି ମୁଁ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।